ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila lifestyle. ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ କିଛି ବନେଇବା ପାଇଁ ଯାଉଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ଆଜି ଗୋଟେ ନୂଆ ପ୍ରକାର ଜିନିଷ ବନେଇବି, ତ ଆସନ୍ତୁ ବନେଇନେବା। ମୁଁ କ'ଣ ବନାଉଛି ଆପଣମାନଙ୍କ ସହିତ ପୁରା ସେୟାର କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଯାଇଛି କଦଳୀ ତିନିଟା। ଇଏ ହେଉଛି ଆମର ପିଠଉ। ବର୍ତ୍ତମାନ କଦଳୀକୁ ମୁଁ ଚକଟି ନେବି। ଏପଟେ ତାୱା ବସେଇ ନେଇଛି, ଗରମ ହେଇଗଲାଣି। କ'ଣ ହଉଛି? କାଇଁ ପାଟି କରୁଛ? କାଇଁ ତୁ ଲଙ୍କା ତୋଳି ଦଉଛୁ? କାଇଁ ସେ ଖାଇବ? ବାବା, ସେ ଖାଇବ, ତୁ ଲଙ୍କା ଦଉଛୁ କାଇଁ? ଖାଇଦିଅ, ଖାଇଦିଅ। ପିଠା, ଏ ପିଠା ଟିକେ କରିଦଉଛି। ଏଇ କାଲି ଯୋଉ ଟିକେ ପିଠଉ ରଖିଥିଲି ନା, ଭାଇ ଖାଇବ କହିଲା ଯେ, ସେ ଟିକେ ଟିକେ ପିଠା କରିଦଉଛି। ଖାଇଦିଅ, ଖାଇଦିଅ, ଶୀଘ୍ର ଖାଇଦିଅ। କାହ୍ନା ଦେଖିବା ପାଇଁ ଆସିଲାଣି କି ପିଠା କରୁଛି। କଦଳୀ ପିଠା। ଯାଅ ଯାଅ, ଭାତ ଖାଇଦିଅ, ମୁଁ ପିଠା କରିଦେ ନା, ଖାଇଦିଅ। ହଁ।
କଦଳୀ ପିଠା ନା?
ହଁ। କଦଳୀକୁ ବର୍ତ୍ତମାନ ପାଇଁ ମୁଁ ଚକଟି ନେଲି। ଏବେ ଏଥିରେ ପିଠଉ ପକାଇ ନେବି। ଆଉ ତ ଏବେ ଏଥିରେ କିଛି ଲୁଣ ପକାଇ ନେବା, ଆଉ ଏବେ ଏଥିରେ କିଛି ଚିନି ବି ପକାଇ ନେବା। ଆଉ ଟିକେ ଭଲସେ ମିଠା ଲାଗିବ। ଆଉ ଏଥିରେ ଅଳ୍ପ ଟିକେ ସୋଢ଼ା ବି ପକାଇ ନେବା, ଖାଇବା ସୋଢ଼ା। ତ ଏସବୁ ଭଲ ଭାବରେ ଫେଣ୍ଟି ନେବା। ତ ସବୁକୁ ଭଲ ଭାବରେ ମୁଁ ଫେଣ୍ଟି ନେଇକି ତ ବର୍ତ୍ତମାନ ବନେଇ ନେବି କଦଳୀ ପିଠା। ଗରମା ଗରମ କଦଳୀ ପିଠା ଖାଇଲେ ତ ପାଟିକୁ କେତେ ସୁନ୍ଦର ଲାଗିବ, ଖାଇଲା ପରେ ଜଣାପଡ଼ିବ। ତ କାଲି ଶିବମ କହିଲା କି ହେଉଛି ପିଠା ଖାଇବ ବୋଲି, ମାନେ ମୁଁ ଯେଉଁ ଝୋଟି ବାଟିବା ପାଇଁ, ଝୋଟି ପକାଇବା ପାଇଁ ଯେଉଁ ପିଠଉ ତିଆରି କଲି, ତ ଶିବମ କହିଲା ମମି ପିଠା କରିବୁ, ତା ମାନେ ଅଧେ ଝୋଟି ବାଟିବୁ ଆଉ ଟିକେ ରଖିଥିବୁ, ପିଠା କରିବୁ। ତ ମୋର ସକାଳୁ ମନେ ନଥିଲା ପିଠା କରିବା ପାଇଁ। ତ ପୂଜା ସାରିଦେଇକି ମୋତେ ଶୀତ ଲାଗିଲା ଯେହେତୁ ମୁଁ ଯାଇକି ଟିକେ ଖରାରେ ବସିଥିଲି, ପିଠା ପାଇଁ ଭୁଲି ଯାଇଥିଲି। ତ ଶିବମ ଏବେ ଟ୍ୟୁସନ୍ରେ ଆସିଲା, ଆସିଲାକୁ ତାକୁ ଦେଖିଲାକୁ ମୋର ପିଠା କଥା ମନେ ପଡ଼ିଲା। ତ ମୁଁ ସେତକ ଆଣିକି ଦେଖିଲି ଯେମିତି କଦଳୀ ଅଛି, କଦଳୀ କାନ୍ଧି ଆପଣ ମୋତେ ଦେଖିଥିବେ, କାଲି କଦଳୀ କାନ୍ଧି ବିଛା ହେଇଥିଲା, ଆଉ କଦଳୀ ଅଛି ଦେଖିଲି। ତ ସେଥିପାଇଁ ମୁଁ କଦଳୀ ଆଣିକି ଚକୁଡ଼ି ନେଇକି ମୁଁ ଭାବିଲି କଦଳୀ ପିଠା ଟିକେ କରିନେବା। ତ ଦେଖନ୍ତୁ, ପିଠା ମୋର ପୁରା ପ୍ରସ୍ତୁତ ହେଇଗଲା। ଖାଇଦିଅ। ତ ଏବେ ବନେଇ ନେବା କଦଳୀ ପିଠା। ତ ପିଠା ମୋର ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ବନେଇ ନେବା କଦଳୀ ପିଠା। ତାୱା ମୋର ପୁରା ଗରମ ହେଇଯାଇଛି। ଏବେ ମୁଁ ଏଥିରେ ତେଲ ଟିକେ ପକାଇ ନେବି। ଦେଖନ୍ତୁ କେମିତି ଧୂଆଁ ବାହାରିଲାଣି, ପୁରାପୁରି ଗରମ ହେଇଯାଇଛି। ତ ଦେଖାଯାଉ, ଆଜି ଫାର୍ଷ୍ଟ ଟାଇମ୍ କରିବି ମୁଁ କଦଳୀ ପିଠା। ମାନେ ଆଗରୁ ଥରେ ଗଲା ବର୍ଷ ଆପଣମାନେ ଦେଖିଥିବେ କଦଳୀ ପିଠା କରାହେଇଥିଲା, ସେଇ କଦଳୀ ଗଛରୁ ଆମର କଦଳୀ କାନ୍ଧି ବିଛା ହେଇଥିଲା। ଆଉ ଏତେ ସାରା କଦଳୀ କ'ଣ କରିବୁ, ତ ସେଇଥିପାଇଁ ପିଠା କରିକି ଖାଇ ଦେଇଥିଲି। ତ ସେତେବେଳେ ପିଠା କରିଥିଲା ନାନୀ, ତ ମୁଁ କେବେ କରିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି କଦଳୀ ପିଠା। ତ ଦେଖାଯାଉ କେମିତି କ'ଣ ଲାଗିବ। ହେ ପ୍ରଭୁ, ଭଲସେ ହବୁ। ମାନେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଏବେ ଦେଖିବା ପିଠା କେମିତି ହେଲାଣି। ପୋଡ଼ିଗଲାଣି ବୋଧେ ଲାଗୁଛି ତଳ ଆଡ଼ୁ। ହଁ, ପୋଡ଼ିଗଲା ବେ ଧନ। ତ ବର୍ତ୍ତମାନ ପାଇଁ ପିଠାଟି ମୋର ପୋଡ଼ି ଯାଇଛି, ପୁରା ସଫ୍ଟ ସଫ୍ଟ ହେଇଛି। ତ ଫାର୍ଷ୍ଟ ଟାଇମ୍ ଏଇଟା ପୋଡ଼ିଗଲା, ତ ସେକେଣ୍ଡ ଟାଇମ୍ ଯେଉଁ ଏତିକି ଅଛି, ଏତିକି ଯେଉଁ ଅଛି, ଏଇଟା ଠିକ୍ ହେବ। ଏଇଟା ଫାର୍ଷ୍ଟ ଟିକେ ପୋଡ଼ିଗଲା। ଆଉ ତ ପୋଡ଼ିଗଲା ପିଠାଟା ମୋର। ତ ଫାର୍ଷ୍ଟ ଟାଇମ୍ ଏଇଟା ଟିକେ ପୋଡ଼ିଗଲା। ମୁଁ ଭାବିଲି ମାନେ ପାଣିଆ ପାଣିଆ ଥିଲା ଯେହେତୁ, ମୁଁ ଭାବିଲି ନଉଟେଇଲେ ଛିଟିକି ଯିବ, ତ ସେଇଥିପାଇଁ ମୁଁ ଟିକେ ଲେଟ୍ କରିକି ନଉଟେଇଲି। ତ ଦେଖନ୍ତୁ ପୋଡ଼ିଗଲା। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଯେହେତୁ ହେବ ତ ସେଇଆ। ତ କ'ଣ କରିବା, ଆଉ ଏତିକି ଯେଉଁ ପିଠା ଅଛି ତ ଏତିକି ଠିକ୍ସେ ହେବ। ଏବେ ମୁଁ ଜାଣିପାରିଲି ନା। ତ ବନିଗଲା ମୋର କଦଳୀ ପିଠା। ଆର ପିଠାଟା ଏବେ ଦେଖିବ ଠିକ୍ ହେବ। ତ ଦେଖାଯାଉ ଏଇ ପିଠାଟା କେମିତି କ'ଣ ହେଉଛି। ତ ଏବେ ପୁରା ମୁଁ ସ୍ଲୋ ଜାଳ ଦେଇଛି, ତ ଆଉ ପୋଡ଼ିବନି, ତ ଠିକ୍ସେ ହେବ ଏଇ ପିଠାଟା। ଦେଖନ୍ତୁ ପିଠାଟା ମୋର କେତେ ସୁନ୍ଦର, ମାନେ ସଫ୍ଟ ସଫ୍ଟ ହେଇଛି ପିଠା, ପୁରା ସଫ୍ଟ ସଫ୍ଟ ହେଇଛି ପିଠା। କିନ୍ତୁ ବ୍ୟାଡ଼ ଲକ୍, ଟିକେ ପୋଡ଼ିଗଲା। ତ ଏବେ ଦେଖିବା ପିଠାଟା। ମାନେ ଏଇ ମାପରେ ଓହ୍ଲେଇଥିଲେ ସେତେବେଳେ ଠିକ୍ ହେଇଥାନ୍ତା। ତ ମୁଁ ଭାବିଲି ଛିଟିକି ଯିବ, ସେଥିପାଇଁ ମୁଁ ଆଉ ନଉଟେଲିନି। ହଁ, ଦେଖନ୍ତୁ ଏବେ ଠିକ୍ ହେଇଛି ପିଠାଟା। ସେ ପିଠାଟା ଟିକେ ପୋଡ଼ିଗଲା, ଏଇଟା ଠିକ୍ ଅଛି। ୟାକୁ ଦେଖନ୍ତୁ, ଖାଇକି ଆସିକି ମୋ ଲୁଗାରେ ପୋଛି ହେଉଛି କେମିତି। ଦେଖାଉଛି ସ୍କୁଲ ଯିବିନି, ସ୍କୁଲ ଯିବିନି ହେଉଛି। ମୁଁ ବାଇଆଣୀ ହେଇଯାଇଛି ପୁରା।
ବାଇଆଣୀ କରିଦେଲି।
ଦି ଭାଇ ସାରା ଖାଇଦେଇକି ଆସିଲେ, ଭାତ ଖାଇଦେଲେ, ଶାଗ ଭାତ। ସକାଳୁ ସକାଳୁ ପଖାଳ ସାଙ୍ଗକୁ ଶାଗ ଭଜା, ଆଉ ଦୁଇ ଜଣ ଖାଇଦେଇକି ଆସିଲେ। ବର୍ତ୍ତମାନ ପାଇଁ ପିଠା ହେଇଗଲାଣି, ପିଠା ଖାଇବା ପାଇଁ ଆସିକି ଜଗି ବସିଗଲେ। ଶୀଘ୍ର ଶୀଘ୍ର ଟିକେ ଖାଇଦେଇକି ଝିଅ ପଳ, 10ଟା 10 ହେଲାଣି। କେତେବେଳେ ସ୍କୁଲ ଯାଆନ୍ତି? 10ଟା ବେଳେ ଯାଆନ୍ତି ନା? 10ଟା 10 ହେଲାଣି ଆସିକି। ହଁ, କଦଳୀ।
କଦଳୀଟା କଣ ନାଗି ଯାଇଛି? କଦଳୀଟା କଣ ଏଇଟା ନାଗି ଯାଇଛି କଦଳୀଟା?
ଲାଗି ଯାଇଛି ଟିକେ ଆଉ।
ଲାଗିଗଲା।
ତ ଦେଖନ୍ତୁ, ପୁରା ପାଉରୁଟି ଭଳିଆ ପିଠା ହେଇଛି, ପୁରା ପାଉରୁଟି, ପୁରା ପାଉରୁଟି। ଇସ୍ ବାବା, କେତେ ସୁନ୍ଦର!
ତାତିଛି ନା ଦେଖି।
ଦେଖିଲା ବେଳକୁ ପୁରା ଲାଳ ବୋହିଲାଣି, ପୁରା ପାଉରୁଟି। ତାତିଛି। ତ ପିଠା ଆମର ବର୍ତ୍ତମାନ ପାଇଁ ହେଇଗଲା।
ଏଇଟା ମାଣ୍ଡିବୁ।
ଏଇଟା ପୁରା ପାଉରୁଟି ଭଳିଆ ହେଇଛି।
ଏଇଟା ସେଇ ଗଇଁଠିଟା ମାଣ୍ଡିବୁ।
ମାନେ ଧରିଲେ ପୁରା ପାଉରୁଟି ଭଳିଆ ଲାଗୁଛି, ମାନେ ଦେଖିବା ପାଇଁ ବି ପୁରା ପାଉରୁଟି ଭଳିଆ ଲାଗୁଛି। ତ ଦେଖନ୍ତୁ, କାହ୍ନା ଶିବମ ବସିଗଲେ ଆସି ଖାଇବା ପାଇଁ।
ପାଉରୁଟି?
ହଁ, ପୁରା ପାଉରୁଟି ଭଳିଆ।
କାକରା।
ତ ବନିଗଲା ଆମର କଦଳୀ ପିଠା।
କଦଳୀ ପିଠା ବନିଗଲା ଆମର କଦଳୀ ପିଠା ଆସିଗଲା।
ୱାଓ, ବହୁତ ସୁନ୍ଦର ଲାଗୁଛି।
ୱାଓ, ବହୁତ ସୁନ୍ଦର ଲାଗୁଛି। Bye bye.
ଖାଇଦେ, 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 ଖାଇଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖନ୍ତୁ ମୋର ରୋଷେଇ ଚାଲିଛି। ସୋୟାବିନ୍ ତରକାରୀ ବସେଇଛି। ତ ଆଜି ହେଉଛି ଅରୁଆ ଅନ୍ନ ସାଙ୍ଗକୁ ସୋୟାବିନ୍ ଆଳୁ ତରକାରୀ ଆଉ ମଞ୍ଜା ପପେୟା ଆଳୁ ତାକୁ ମେଞ୍ଚି ନେଇଛି। ହଁ, ମୁଁ କହିଲା ବେଳକୁ କାହ୍ନା ମୋର ପାଳି ଧରୁଛି। ତ ମୁଁ ତ ମଞ୍ଜାକୁ ମଞ୍ଜା ପପେୟା ଆଳୁ ତାକୁ ମେଞ୍ଚି ମେଞ୍ଚି କରିଦେଇ ସାରିଲିଣି। ତ ବର୍ତ୍ତମାନ ପାଇଁ ମୁଁ ସୋୟାବିନ୍ ରୋଷେଇ କରୁଛି। ତ ସୋୟାବିନ୍ ହେଇଗଲା ପରେ ଆଉ ଅରୁଆ ଅନ୍ନ ସାଙ୍ଗକୁ ବସିକି ଖାଇବା। ବର୍ତ୍ତମାନ ସମୟ ହେଲାଣି 12ଟା, ଭୋକ ଲାଗିଲାଣି ପ୍ରବଳ। ମୁଁ ପଳେଇଥିଲି ଅଙ୍ଗନବାଡ଼ି ଟିକେ କାହ୍ନାକୁ ଆଣିବା ପାଇଁ, ତ ସେଇଥିପାଇଁ ଲେଟ୍ ହେଇଗଲାଣି। ଆଉ ଏପଟେ ଆମ ଝାମ୍ପୁରୁ ଆସିକି ଗୋଟେ ଗୋଟେ ବୋହି ନେଇଯାଉଛି ସୋୟାବିନ୍, ଆମ କାହ୍ନା ବି ନେଇଯାଉଛି। ଇଏ ଦେଖନ୍ତୁ, ୟାକୁ ଦେଖନ୍ତୁ, ଇଏ କେମିତି ଆସିକି ଆଧିଆ ପଡ଼ିଛି ଏଠି ଆମ ଦାଣ୍ଡର ଆଧିଆ ପଡ଼ିଛି। ସେ କି ବର ମାଗୁଛ ମାଗ? ଅମର ବର ଦବା ପାଇଁ ଶକ୍ତି ନାହିଁ ମୋର। ଅମର ବର ଦବା ପାଇଁ ଶକ୍ତି ନାହିଁ ମୋର, ଯେତେ ଦିନ ପୁଞ୍ଜି ଯେତେ ଦିନ ଜିଇଁଥିବ ଐଶ୍ୱର୍ଯ୍ୟ ଭୁଞ୍ଜିବ, ଅନ୍ତକାଳ ଯମଦ୍ୱାରେ ଯାଇ କ'ଣ ତ ନା ଅନ୍ତକାଳ ସ୍ୱର୍ଗଦ୍ୱାରେ ଖୁସିରେ ରହିବ।